ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ଦେଶ ଟୋଙ୍ଗା ନିକଟରେ ଏକ ଶକ୍ତିଶାଳୀ 7.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ରାଷ୍ଟ୍ର ପାଇଁ ସୁନାମୀ ସତର୍କତା ଜାରି କରାଯାଇଛି। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁସାରେ ସୋମବାର ପ୍ରତ୍ୟୁଷରେ ଟୋଙ୍ଗାର ମୁଖ୍ୟ ଦ୍ୱୀପରୁ ପ୍ରାୟ 100 କିଲୋମିଟର ଉତ୍ତର ପୂର୍ବରେ ଏହି ଭୂମିକମ୍ପ ଘଟିଥିଲା। ଏହାପରେ ପ୍ରଶାନ୍ତ ମହାସାଗରୀୟ ସୁନାମୀ ଚେତାବନୀ କେନ୍ଦ୍ର ଏକ ସତର୍କତା ଜାରି ହୋଇଛି। ସତର୍କ ସୂଚନା ଅନୁସାରେ ସମ୍ଭାବ୍ୟ ସୁନାମୀ ଭୂମିକମ୍ପର କେନ୍ଦ୍ରସ୍ଥଳରୁ 300 କିଲୋମିଟର ମଧ୍ୟରେ ଉପକୂଳକୁ ପ୍ରଭାବିତ କରିପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଟୋଙ୍ଗା ହେଉଛି 171ଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ ଏକ ପଲିନେସିଆନ୍ ରାଷ୍ଟ୍ର ଏବଂ ଏହାର ଜନସଂଖ୍ୟା ପ୍ରାୟ 1 ଲକ୍ଷରୁ ଅଧିକ। ମୁଖ୍ୟ ଦ୍ୱୀପ ଟାଙ୍ଗଟାପୁରେ ଅଧିକାଂଶ ବାସ କରନ୍ତି। ଏହା ଅଷ୍ଟ୍ରେଲିଆର ଉପକୂଳରୁ 3500 କିଲୋମିଟରରୁ ଅଧିକ ପୂର୍ବରେ ଅବସ୍ଥିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।